ସବୁ ଦର୍ଶକ ବନ୍ଧୁକୁ ହୃଦୟରୁ ମୋର ପ୍ରଣାମ। ଆଉ ଆଜି ଯୋଉ ଏ ଭିଡ଼ିଓଟା କରୁଛି, ଏ ଭିଡ଼ିଓଟା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ବହୁତ କିଛି ଲୋକଙ୍କର ସାହାଯ୍ୟ ପାଇଁ ବା ସହାନୁଭୂତି ପାଇଁ ଆମେ କରୁଛୁ। ସବୁଠାରୁ ବଡ଼ ଜିନିଷ, ବଡ଼ କଥା ହେଉଛି, ଆଜିକାଲି ଆମେ ବାପା ମା ମାନଙ୍କର ବା କୌଣସି ଲୋକଙ୍କୁ କାହାକୁ ବି ଆମେ ଜୀବନରେ କ'ଣ କାହାକୁ ଜୀବନ ଦେଇପାରିବା କି?
ଜୀବନ ଦେଇପାରିବେ,
ଜୀବନ କାହାକୁ ଆମେ ଦେଇପାରିବା ନାହିଁ। ଇଏ ଯୋଉ ବାପା ମା ମାନେ ସମସ୍ତେ ବସିଛନ୍ତି ଦେଖନ୍ତୁ, ଏମାନଙ୍କୁ କାହାକୁ ଆମେ ୟାଙ୍କୁ ଜୀବନ ଦେଇପାରିବାନି, ବଟ୍ ଜୀବନରେ ବଞ୍ଚିବା ପାଇଁ ଆମେ ସାହାରା ଦେଇପାରିବା, ବଞ୍ଚିବାରେ ଆମେ ସାହାରା ଦେଇପାରିବା।
ସାହାରା ଦେଇପାରିବେ, ସାହାଯ୍ୟ
ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ, ଆଉ ବହୁତ ପ୍ରକାର ପ୍ରୋବ୍ଲେମ ବର୍ତ୍ତମାନ ଦୁନିଆରେ, ସୋସାଇଟିରେ ବହୁତ ପ୍ରୋବ୍ଲେମ ଆସୁଛି। ସେଇ ପ୍ରୋବ୍ଲେମକୁ ଆମେ ଫେସ୍ କରିକି ଦେଖୁଛୁ, ଯାହାକି ଯୋଉ ବାପା ମା ମାନଙ୍କର, ଯୋଉ ବାପା ମା ମାନେ କ'ଣ ମ୍ୟାରେଜ କରିନଥିବେ, ଅନମ୍ୟାରେଜ ବା ବ୍ୟାଚଲର ଥିବେ, ବ୍ୟାଚଲର ହେବା ପରେ ସେମାନେ ଓଲ୍ଡ ଏଜ୍ ହେଇଥିବେ, ବା ଯୋଉ ବାପା ମା ମାନଙ୍କର ଗୋଟିଏ ଝିଅ, ଯୋଉ ବାପା ମା ମାନଙ୍କର ପିଲା ଛୁଆ କିଛି ଇସ୍ୟୁ ହେଇନଥିବ, ତ ଏଇ ସବୁ ବାପା ମା ମାନଙ୍କୁ ରଖିକି ଆମେ ଆଖି ଆଗରେ ରଖିକି ଆମେ ଯୋଉ ଓଲ୍ଡ ଏଜ୍ ହୋମରେ ରଖୁଛେ ଲୋକଙ୍କୁ, ସୀମିତ ମାତ୍ରାରେ ଲୋକଙ୍କୁ ରଖୁଛେ ନା ଅଧିକ ରଖୁଛେ?
ଯାହାର ପିଲା ବ୍ୟାଚଲର ଥିବେ, ଅଳ୍ପ ନାଇଁ,
କେତେ ରଖିପାରିବା? ଅତି ବେଶୀରେ 100, 200, 400, 500।
100 ରଖିପାରିବେ।
କିନ୍ତୁ ଆହୁରି ଓଡ଼ିଶାରେ କେତେ 4.5 କୋଟି 5 କୋଟି ଲୋକ ଭିତରୁ ମିନିମମ୍ ବାହାରିବେ 50 ଲକ୍ଷ ଖଣ୍ଡେ ଲୋକ ଏଇଭଳିଆ ବାହାରିବେ।
ସେମାନେ 5 କୋଟି ଲୋକ ଅଛନ୍ତି।
ତ ଏଇଭଳିଆ ଲୋକଙ୍କ ପାଇଁ ଆମେ ଗୋଟେ ଆଜି 20 ବର୍ଷ ପରେ ଗୋଟେ ପ୍ରପୋଜାଲ ଏବଂ ଗୋଟେ ପ୍ଲାନ୍ ଆଣିଛୁ, ମୋବାଇଲ ଆପ୍ ଆମେ କରିଛୁ। ଏଠି କ'ଣ କି ଆମର ସାରା ଓଡ଼ିଶାରେ ଚାରିଆଡ଼େ ଯେତେ ବାପା ମା ମାନେ ସବୁ ଅଛନ୍ତି, ତା ଭିତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମର 5-10 ଷ୍ଟାଫ୍ ସବୁ ଅଛନ୍ତି, ରଖାହଉଛି ଏବଂ ଆହୁରି ଆଗକୁ ରଖାଯାଉ ଯିବ। ତେଣୁ ଏଇ ବାପା ମା ମାନଙ୍କୁ ସେବା କରିବା ପାଇଁ, ସେବା ଏମନି କୋଉ ଟାଇପର ନା ଏଇ ମାନଙ୍କ ପାଖରେ ଆମ ଷ୍ଟାଫ ପହଞ୍ଚିବ, ବା ଯୋଉ ବାପା ମା ମାନେ ଚାହୁଁଥିବେ ଆମ ଓଲ୍ଡ ଏଜ୍ ହୋମର ମେମ୍ବର ହେଇକି ରହିବା ପାଇଁ, ଆମ ଓଲ୍ଡ ଏଜ୍ ହୋମର ମେମ୍ବର ହେଇକି ରହିବା ପାଇଁ। ତେଣୁ ତଳେ ଏଠି ବୋର୍ଡରେ ଲେଖା ହେଇଛି ନମ୍ବର 9776785139, ଆଉ ଗୋଟେ 8249736042 ନମ୍ବର।
824 42
ଏଇଥିରେ ଆମକୁ କଲ୍ କରିପାରିବେ ଯୋଉମାନେ ମେମ୍ବର ହବା ପାଇଁ ଚାହୁଁଥିବେ। ପୁରା ଓଡ଼ିଶା କୋଣ ବିକୋଣ ଚାରିଆଡୁ ଯୋଉମାନେ ମେମ୍ବର ହବା ପାଇଁ ଚାହୁଁଥିବେ, ସେମାନେ ଆମକୁ କଲ୍ କରିବେ। ମେମ୍ବର ହେଲା ପରେ ବେନିଫିଟ ହଉଛି ସେ ବାପା ମା ମାନଙ୍କୁ କ'ଣ ନା, ଆଜିକାଲି ଯୋଉ ବାପା ମା ମାନେ ଘରେ ରହୁଛନ୍ତି ବା ସେମାନେ ତାଙ୍କ ସମକକ୍ଷ ଲୋକ କେହି ମିଳୁନାହାନ୍ତି, ଟାଇମ ପାସ୍ କରିବା ପାଇଁ ତାଙ୍କୁ କେହି ସହଯୋଗ କରିବା ପାଇଁ ନାହିଁ, ତ ସେମାନେ ଡିମେନ୍ସିଆଲ ଆଡ଼କୁ ଯାଉଛନ୍ତି।
ତାଙ୍କ ସହିତ ସହଯୋଗ କରିବା ପାଇଁ କେହି
ତ ସେଇ ସବୁ ଜିନିଷ ବହୁତ, ବା ଖାଇବା ପିଇବାରେ ତାଙ୍କର ଘରେ ବହୁତ କିଛି ପ୍ରୋବ୍ଲେମ। ଗଭର୍ଣ୍ଣମେଣ୍ଟ ଭତ୍ତା ଦଉଛି, କିନ୍ତୁ ଭତ୍ତା ଦେଲେ ପଇସା ନେଲେ, ପଇସା ନେଇକି କଣ, ଯିଏ ହାତ ଚାଲୁନଥିବ, ଗୋଡ଼ ଚାଲୁନଥିବ, ସେ ଖାଇବା ପିଇବା କେମିତି କରିବ?
ସେ ଭତ୍ତାରେ କିଛି ତାର
ତ ଏଇ ସବୁ ଜାଗାରେ ଦୃଷ୍ଟିକୁ ରଖିକି ଆମେ ଆଜି ଏଇ ଯୋଉ ମେମ୍ବର ସିଷ୍ଟମ କରିଛୁ।
ନିଜର କେହି ଲୋକ ନାହିଁ।
ମେମ୍ବର ସିଷ୍ଟମ କଲେ ତାର ବେନିଫିଟ ହଉଛି ନା, ଆମର ପ୍ରତ୍ୟେକ ଦିନ ଯୋଉମାନେ ଆମର ମେମ୍ବର ହେବେ, ଆମ ପ୍ରତ୍ୟେକ ଦିନ ଆମ ପିଲା ତାଙ୍କୁ ଦୁଇଥର ଫୋନ କରିବେ ଏବଂ ତାଙ୍କର ଭଲ ମନ୍ଦ ହାନି ଲାଭ ବୁଝିବେ, ତାକି ସେ ଘରେ ଏକା ରହୁଥିଲେ ସେ ଫିଲ୍ କରିବେ ଯେ ମାଇଣ୍ଡ ହଁ କେହି ଜଣେ ମୋର ଅଛନ୍ତି, କେୟାର ନେଉଛନ୍ତି।
ମାଇଣ୍ଡ ତାଙ୍କର ଫ୍ରେଶ ହେବ, ସମ୍ପର୍କୀୟ ମୋତେ ସେବା କରିବେ।
ତା ବାଦେ କ'ଣ ହବ ନା, କୌଣସି ଦେହ ପା ପ୍ରୋବ୍ଲେମ ହେଲେ ଆମ ପିଲା ଯାଇକି ତାଙ୍କୁ ହସ୍ପିଟାଲାଇଜ କରିବେ, ସବୁ କିଛି ସହଯୋଗ ସହାନୁଭୂତି ଯୋଗେଇବେ, ସବୁ ପ୍ରକାର ମେନ୍ ପାୱାର ଯୋଗେଇବେ। ଏବଂ ତା ବାଦେ କ'ଣ ହଉଛି, ଆମର ପ୍ରତ୍ୟେକ ମାସରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଜାଗାରେ ସିନିୟର ସିଟିଜେନ ମିଟିଂ, ମାନେ ଗେଟ୍ ଟୁଗେଦର ମିଟିଂ କରାଯିବ।
ରିକ୍ରିଏସନାଲ ମିଟିଂ କରାଯିବ,
ସେଠି ଆସିଲେ ତାଙ୍କର କିଛିଟା ତାଙ୍କ ସମକକ୍ଷ ଲୋକଙ୍କ ସହିତ ସେମାନେ ମିଶିବେ ଏବଂ ତାଙ୍କ ସହିତ ସେମାନେ ନିଜର ଗୋଟେ ବେସ୍ କ୍ରିଏଟ କରିବେ।
ଟାଇମ୍ ସ୍ପେଣ୍ଡ କରିବେ,
ତାଙ୍କ ସମକକ୍ଷ ଏଜ୍ ଲୋକଙ୍କ ସହିତ ମିଶିକି, ସାଙ୍ଗସାଥି ସହିତ ମିଶିକି ତାଙ୍କର ଟାଇମଟାକୁ ବା ତାଙ୍କର ଦୁଃଖଟାକୁ କ'ଣ ଲାଘବ କରିବେ ବା ଆଦାନ ପ୍ରଦାନ କରିପାରିବେ, ତାକି କିଛିଟା ମାତ୍ରାରେ ସେମାନେ ସେଫ୍ ସିକ୍ୟୋର ରହିବେ।
ଲାଘବ କରିବେ, ହେଇଯିବ ତାଙ୍କର
ଏହିପରି ଭାବରେ ଆମେ ଏଇ ସବୁ କାମ କରିବା ପାଇଁ ଆମେ ବର୍ତ୍ତମାନ ଓଡ଼ିଶା ଏକ ଭିତରେ ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ବି ଆମେ ଧୀରେ ଧୀରେ କାମ କରିବୁ। ତେଣୁ ଆଉ ଥରେ ଅନୁରୋଧ କରୁଛି ସବୁ ଭାଇ ବନ୍ଧୁ ଭଉଣୀମାନଙ୍କୁ ବା ସମସ୍ତଙ୍କୁ ଅନୁରୋଧ କରୁଛି, ଫେସବୁକ୍ ସାଙ୍ଗମାନଙ୍କୁ, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ, ତାକି କିଛି ଲୋକ ସହଯୋଗ ଉପକୃତ ହେଇପାରିବେ।
ସେୟାର କରିବା, ଉପକୃତ ହେଇପାରିବେ।
ଆଉ ଯୋଉ ଆମର ଅଛି www.mpoldagehome.com ୱେବସାଇଟରେ ବି ଆପଣମାନେ ଆପ୍ଲାଏ କରିପାରିବେ।
mpoldagehome.com।
ଯଦି ଯୋଉମାନେ ରହିବା ପାଇଁ ଚାହୁଁଥିବେ, ସେଠି ଆମକୁ ଆପ୍ଲାଏ କରିପାରିବେ। ତାଙ୍କର ସିମ୍ପଲ ଆଧାର କାର୍ଡ ଆଉ ତାଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଆଉ ତାଙ୍କର ଏରିଆ ପିନକୋଡ ସେଇକି ଦେଇକି ଆମକୁ ସେଠି ସେ ଆପ୍ଲାଏ କରିପାରିବେ କି ଆମେ ରହିବୁ, ଫ୍ରିରେ ରହିବେ କି ପେଇଂରେ ରହିବେ।
ଫଟୋ, କେଉଁ ଏରିଆରେ ରହୁଛନ୍ତି,
ଆମ ପାଖରେ ଦି ପ୍ରକାର ସିଷ୍ଟମ ଅଛି, ଫ୍ରି ବି ଅଛି, ପେଇଂ ବି ଅଛି, ମିଡିୟମ ଅଛି, ହାଇ ଅଛି, କ୍ୟାଟାଗୋରୀ ସବୁ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ରହୁଛି।
ଲୋ ବି ଅଛି।
ତେଣୁ ସେଇ କ୍ୟାଟାଗୋରୀ ସେଠି ଆପଣ ୱେବସାଇଟରେ ଦେଖିକି ଆମ ପାଖକୁ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।